ନା, ବଢ଼ିଆ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ କୂଳରେ ଜନ୍ମ, ଭଲ ପିଲା, ଅନେଷ୍ଟ ଲୋକ, ନୂଆ ହେଇଛନ୍ତି। କି ଅସମ୍ଭବ ଜିନିଷ ତାଙ୍କ ପାଖେ ହେଇଛି ନା। ସେ କେବେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ କେବେ ଚାହିଁଥିଲା? ଗୋଟେ ଅକସ୍ମାତ ପରିବର୍ତ୍ତନ ହେଇଯାଇଛି। ଯେମିତି ନରେନ୍ଦ୍ର ମୋଦି ଚାହା ବିକୁଥିଲେ, ସେ କ'ଣ କେବେ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ହେଇଯାଇଛନ୍ତି। ଭାରତଟାକୁ ବିକ୍ରି କରିବାରେ ଲାଗିଛନ୍ତି। ଓଡ଼ିଶା ବିଜୁ ପଟ୍ଟନାୟକ ଏରୋଡ୍ରମଟାକୁ ବିକ୍ରି କରିଦେବେ ବୋଲି ବସିଛନ୍ତି।
ମୋଦି
ଡିଜେଲରେ ଖାଇଲେ, ପେଟ୍ରୋଲରେ ଖାଇଲେ, ଗ୍ୟାସରେ ପଇସା ଖାଇଲେ, ଦରଦାମ ଏଇନା ହୁ ହେଇ ଭାରତ ବର୍ଷରେ ବଢ଼ୁଛି। ପନିପରିବା, ଡାଲି, ଚାଉଳ, ମସଲା, ତେଲ। ନରେନ୍ଦ୍ର ମୋଦି ଭାଗେ କ'ଣ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ମୋହନ ମାଝୀ କ'ଣ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ସେ ନୂଆ ଲୋକ, ଏପର୍ଯ୍ୟନ୍ତ ଘରେ ବସିନାହାନ୍ତି, ମାସେ ହେଇଛି, ସମୟ ଦିଅ, କାମ କରନ୍ତୁ। ମୋର ବିଶ୍ୱାସ, ମୋର ଜଣେ ଭଲ ସାନ ଭାଇ ସେ, ଆମେ ଏକାଠି ବହୁ ଜାଗା ଭାରତବର୍ଷ ବହୁ ଜାଗା ବୁଲିଛୁ, ଏକାଠି କାମ କରିଛୁ। ସେ 15 ବର୍ଷ MLA ମୋ ସାଥିରେ ଥିଲେ। ତେଣୁ ଭଲ କାମ ହେବ, ଟିକେ ସମୟ ଦିଅ ତାଙ୍କୁ।
ଇଲେକ୍ସନ ପୂର୍ବରୁ ମୋଦି ଆଉ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ହୋମଗାର୍ଡ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ। କ'ଣ ଏବେ ଯାଏଁ କିଛି ତାର?
ନାଇଁ କରିଦେବେ ସେ। ମୁଁ ବିଧାନସଭାରେ କୋଶ୍ଚିନ୍ କରିଥିଲି ତାକୁ ବଢ଼େଇବା ପାଇଁ, 15,000 କରିଛନ୍ତି। ସେଇ 15,000 ଆଗ ମୋହନ ମାଝୀ ଦେଇଦେଲ, ହୋମଗାର୍ଡ଼ ମାନେ ପାଆନ୍ତୁ। ଯେଉଁ 15,000 ପ୍ରତିଶ୍ରୁତି ତମେ ଦେଇଛ ବିଧାନସଭାରେ, ନବୀନ ପଟ୍ଟନାୟକ ଦେଇଛନ୍ତି, ହାଇକୋର୍ଟ ଦେଇଛି 15,000 ତାଙ୍କୁ ଦେବା ପାଇଁ, ସେଇ 15,000 ଆଗ ଦେଇଦିଅ ହୋମଗାର୍ଡ଼କୁ, ସେମାନେ ପାଆନ୍ତୁ। କମ୍ କଷ୍ଟ କରୁଛନ୍ତି। ସବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ହୋମଗାର୍ଡ଼ର କାମ, ଚୋରିଠୁ ଡକାୟତି ସବୁଠି ଜଗିକି ବସିବେ, ଶବ ବି ଆକ୍ସିଡେଣ୍ଟ ହେଲେ ମରିଗଲେ ଜଗିବେ, ସବୁ କରିବେ। ତାଙ୍କୁ 15,000 ମିନିମମ୍ ଦେବା ଉଚିତ।
ବାର୍ଦ୍ଧକ୍ୟ ଭତ୍ତା 3000 ମିଳିବା କଥା ଏବେ।
ହଁ, ଆରମ୍ଭ ହେଇଯିବ, ଦେଇଦେବେ।
ସାର୍, ଗଭର୍ଣ୍ଣର ପୁଅକୁ ଗିରଫ ଦାବିରେ ବିଜେଡି ଧାରଣା ବସିଛି। କଂଗ୍ରେସ କ'ଣ ପଦକ୍ଷେପ ନେବ?
କଂଗ୍ରେସ ବାରମ୍ବାର ଆନ୍ଦୋଳନ କରୁଛି, ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ଯୁବ କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛନ୍ତି। କାଲି ଏ ଭାଇମାନେ ଯେଉଁ ବସିଛନ୍ତି ଦରଦାମ ଉପରେ କହିଛନ୍ତି, କଂଗ୍ରେସ ଅଫିସ ଭିତରେ ଯେମିତି ଶାନ୍ତି ଆସିବ କହିଛନ୍ତି, ଏବଂ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିବା ପାଇଁ ବି ଏମାନେ ବି କାଲି କହୁଛନ୍ତି।
ବିଜେଡି ଆଜି ଧାରଣା ଦେଇ
ହଁ, ବିଜେଡ଼ି କରୁଛି, କଂଗ୍ରେସ କରିଛି, କରିବ, ଫେର କଂଗ୍ରେସ କରିବ, ବିରାଟ ଆକାରରେ ହେବ ଆୟୋଜନ ଏମାନେ କରୁଛନ୍ତି। କଂଗ୍ରେସ ଅଫିସରେ ବିଜେପି କର୍ମୀମାନେ ପଶି ଯେଉଁ ଅତ୍ୟାଚାର
ଏଥିରେ ରାଜ୍ୟ ସରକାର କାହିଁ ମୁଣ୍ଡ ଖେଳଉନାହାନ୍ତି? ରାଜ୍ୟ ସରକାର କ'ଣ ପାଇଁ ମୁଣ୍ଡ ଖେଳଉନାହାନ୍ତି?
କରିବାକୁ ବାଧ୍ୟ ହେବେ। କହିଲେ ପରା ମାସେ ହେଇଛି, ତାଙ୍କର ଏପର୍ଯ୍ୟନ୍ତ ଡ୍ରେସ୍ ଖୋଲା ହେଇନି। ଡ୍ରେସ୍ ଖୋଲନ୍ତୁ, ଗାଧୁଆ ଫାଧୁଆ କରନ୍ତୁ, ଗାଧୁଆ ଫାଧୁଆ କରନ୍ତୁ, ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତୁ, ଖା ପିଅ କରନ୍ତୁ, ଜଳଖିଆ କରନ୍ତୁ, ରାଜ୍ୟର ବିକାଶକୁ ହାତକୁ ନିଅନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ, ମୋହନ ମାଝୀ ସମ୍ଭାଳି ପାରିବନି।
ଗଭର୍ଣ୍ଣର ପୁଅ ବୋଲି କ'ଣ ଆଇନ ଅଲଗା ବାଟେ?
ହଁ, ଏଇଠି ମୋହନ ମାଝୀର ଯାହା ଟିକେ ଇମେଜ ଥିଲା କଟିଗଲା, କମିଗଲା ଏକଦମ। ଆଇନଟା ସମସ୍ତଙ୍କୁ ସମାନ, ଗଭର୍ଣ୍ଣର ପୁଅ ବୋଲି ଛାଡ଼ ପରେ ଏତେ ଅନ୍ୟାୟ ମୋହନ ମାଝୀ ତମେ କରିଛ। ଯେଉଁ ଲୋକ ମାଡ଼ ଖାଇଲା ତାକୁ ବଦଳି। ହଁ, ଏ ପ୍ରହସନ ବନ୍ଦ କର। ଏ ପ୍ରହସନକୁ ଆମେ କେବେ ସୁଯୋଗ ଦେବୁନି। ବି କେୟାରଫୁଲ। ଯେ ବାଡ଼େଇଛି ସେ ବଦଳି। ହଁ, ତୁରନ୍ତ ଆକ୍ସନ ନିଅ, ଗଭର୍ଣ୍ଣର ପୁଅକୁ ଆରେଷ୍ଟ କର। ତାହେଲେ ଆଜି ବିଜେଡ଼ି ବସିଛି, କଂଗ୍ରେସ ବାଲା ଆଗେଇ ଚାଲିଛନ୍ତି, ୟା ପରେ ଗୋଟେ ବିରାଟ ଭୟଙ୍କର ପରିସ୍ଥିତି ହେବ, ସମ୍ଭାଳିବାକୁ ମୋହନ ମାଝୀ ଅସମ୍ଭାଳ ହେବ। ତମେ ତୁରନ୍ତ ଷ୍ଟେପ୍ ନିଅ, ଲୋକଙ୍କର ଚକ୍ଷୁଶୀଳ ହୁଅନି, ଆଇନ ସମସ୍ତଙ୍କ ବି ସମାନ।